ପୁଣି ସାମ୍ନାକୁ ଆସିଲା ସନ୍ତୋଷଙ୍କର ଜନସେବା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ନିଳଗିରି ମାଟିର କ୍ରୀଡ଼ାର ବିନ୍ଧାଣୀ କହିଲେ ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ଯେମିତି ବି ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶାରେ କ୍ରୀଡ଼ା ଜଗତରେ ଉଦାହରଣ ସୃଷ୍ଟି କରିଥିବା ଭଳି, ଠିକ୍ ସେମିତି ଆଜି ଈଶ୍ୱରପୁର ପଞ୍ଚାୟତରେ ଭୀମି ଗ୍ରାମର ମା ମଙ୍ଗଳା ସ୍ପୋର୍ଟସ କ୍ଲବକୁ କିପରି ରାତ୍ରି ସମୟରେ ଭଲିବଲ ଖେଳିପାରିବେ, ତା ପାଇଁ ଉଜ୍ଜଳ ଆଲୋକର ବ୍ୟବସ୍ଥା କରି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କ ଭଲିବଲ ନେଟ୍ ଏବଂ ବଲ୍ ନୀଳଗିରିସ୍ଥିତ ମାହି ସ୍ପୋର୍ଟସ ଆଣିବା ପାଇଁ ଉପସ୍ଥିତ ରହିଥିବା କ୍ଲବର ସଦସ୍ୟଙ୍କୁ ଆଣିବା ପାଇଁ କହିଥିଲେ ଓ ସେହି ଗ୍ରାମର ପାନୀୟ ଜଳ ସମସ୍ୟାକୁ ସୁଧାରିବା ପାଇଁ ଆସନ୍ତା ସୋମବାର ବହୁ ଦିନରୁ ବୋର ଖୋଳାଯାଇଥିବା ସ୍ଥାନରେ ଟାଙ୍କି କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏମିତି ଜନନେତା ପାଇବା ପରେ ସେହି ଗ୍ରାମର ପାଖାପାଖି 18ରୁ ଅଧିକ ବିଜେପି ନେତା ଦଳ ଛାଡ଼ି ବିଜେଡିରେ ଯୋଗ ଦେଲେ। ସେହିପରି ଜୟ ନବୀନ, ଜୟ ବିଜେଡି, ଜୟ ସନ୍ତୋଷ ଭାଇ ଜୟ ନାରା ଦେଇଥିଲେ ଏବଂ ପରିଶେଷରେ ଜଣେ ଭିନ୍ନକ୍ଷମକୁ ଆର୍ଥିକ ସହାୟତା କରି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିଥିଲେ। ତାଙ୍କର ଏହିପରି ଜନସେବା ପାଇଁ ରାଜନୀତି ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାହାନଗା।